ପିଲାମାନେ, ଆମେ ଆଜି ଷଷ୍ଠଶ୍ରେଣୀବିଜ୍ଞାନପ୍ରଥମଅଧ୍ୟାୟ ଖାଦ୍ୟର ଉତ୍ସ ଏ ବିଷୟରେ ଆଜି ଆମେ ପଢ଼ିବା। ତାହେଲେ ଖାଦ୍ୟ ଗ୍ରହଣକୁ ଆଧାର କରି କେତେ ଭାଗରେ ବ୍ୟବହାର କରାହେଇଛି ନା ତିନି ଭାଗରେ। ଗୋଟେ ହେଲା କ'ଣ? ଶାକାହାରୀ। ଆଉ ଗୋଟେ ହେଲା କ'ଣ? ମାଂସାଶୀ। ଆଉ ଗୋଟେ ହେଲା କ'ଣ? ଶାକାହାରୀ, ମାଂସାଶୀ ଏବଂ ସର୍ବଭୁକ୍। ତାହେଲେ ଏବେ ଆମେ ଏଇ ଯେଉଁ ଖାଦ୍ୟ ଗ୍ରହଣକୁ ଆଧାର କରି କେତେ ଭାଗରେ ନା ଶାକାହାରୀ ପ୍ରାଣୀମାନଙ୍କୁ କେତେ ଭାଗରେ ଭାଗ କରାହେଇଛି ଆଧାର କରି, ତାହେଲେ ପ୍ରାଣୀମାନଙ୍କୁ କେତେ ଭାଗରେ ନା ଶାକାହାରୀ, ମାଂସାଶୀ ଏବଂ ସର୍ବଭୁକ୍। ତ ଶାକାହାରୀ ଆମେ କାହାକୁ କହିବା ନା ଯେଉଁ ପ୍ରାଣୀ ତାହେଲେ ଶାକାହାରୀ ଅର୍ଥ ଉଦ୍ଭିଦଜାତ ଖାଦ୍ୟକୁ ଖାଇ ବଞ୍ଚିଥାଏ, କେବଳ ଉଦ୍ଭିଦଜାତ ଖାଦ୍ୟକୁ ଖାଇ ବଞ୍ଚେ, ସେହି ପ୍ରାଣୀକୁ ହିଁ କୁହାଯାଏ ଆମେ ଶାକାହାରୀ ପ୍ରାଣୀ। ତାହେଲେ ଶାକାହାରୀ ପ୍ରାଣୀ ତାହେଲେ କାହାକୁ କହୁଛୁ ନା ଯେଉଁ ପ୍ରାଣୀ ଉଦ୍ଭିଦ ଓ ଉଦ୍ଭିଦଜାତ ଖାଦ୍ୟକୁ ଗ୍ରହଣ କରିଥାଏ ବା ଖାଦ୍ୟ ରୂପେ ବ୍ୟବହାର କରିଥାଏ, ତାହାକୁ ଆମେ କହିଥାଉ ଶାକାହାରୀ ପ୍ରାଣୀ। ଯେପରି ଆମେ କହୁଛୁ ଉଦ୍ଭିଦରୁ କେଉଁ ଗୁଡ଼ିକ, ତାହେଲେ ମୁଁ କହିଥିଲି ଫୁଲ, ଫଳ, କାଣ୍ଡ, ପତ୍ର। ତାହେଲେ ଏଗୁଡ଼ିକ କେଉଁମାନେ ଖାଇକି ବଞ୍ଚୁଛନ୍ତି? ଛେଳି, ମେଣ୍ଢା, ଗାଈ। ତାହେଲେ ଏମାନଙ୍କୁ କୁହାଯାଉଛି ଆମେ ଶାକାହାରୀ ପ୍ରାଣୀ। କ'ଣ କ'ଣ? ଛେଳି, ମେଣ୍ଢା, ଗାଈ। ତାହେଲେ ଏଇ ଯେଉଁ ପ୍ରାଣୀ ଗୁଡ଼ିକ ରହିଲେ ଏମାନଙ୍କୁ କୁହାଯାଏ କ'ଣ ନା ଶାକାହାରୀ ପ୍ରାଣୀ। ଏଗୁଡ଼ିକ କୁହାଯାଏ କ'ଣ ନା ଶାକାହାରୀ ପ୍ରାଣୀ। ଏବେ ଆମେ ଜାଣିବା ମାଂସାଶୀ ପ୍ରାଣୀ। ତାହେଲେ ମାଂସାଶୀ ପ୍ରାଣୀ ଆମେ କାହାକୁ କହୁଛୁ ନା ଯେଉଁ ପ୍ରାଣୀ ଜୀବମାନଙ୍କର ଠାରୁ ମିଳୁଥିବା ମାଂସକୁ ଖାଇ ବଞ୍ଚିଥାଏ, ସେହି ପ୍ରାଣୀମାନଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ। ତାହେଲେ ମାଂସାଶୀ ପ୍ରାଣୀ କାହାକୁ କୁହାଯାଏ ନା ଯେଉଁ ପ୍ରାଣୀ ପ୍ରାଣୀମାନଙ୍କର ମାଂସ ଖାଇ ବଞ୍ଚିଥାଏ, ସେହି ପ୍ରାଣୀକୁ ଆମେ ମାଂସାଶୀ ପ୍ରାଣୀ କହିଥାଉ। ଯେପରି ବାଘ, ସିଂହ। ତାହେଲେ ଏଗୁଡ଼ିକ ଅନ୍ୟ ପ୍ରାଣୀମାନଙ୍କର ମାଂସ ଖାଇ ବଞ୍ଚିଥାନ୍ତି, ତେଣୁ ଏହାକୁ କୁହାଯାଏ ମାଂସାଶୀ ପ୍ରାଣୀ। ଏଗୁଡ଼ିକ କ'ଣ କୁହାଯାଏ ନା ମାଂସାଶୀ ପ୍ରାଣୀ। ଏବେ ଆସିବା ସର୍ବଭୁକ୍। ସର୍ବଭୁକ୍ ପ୍ରାଣୀ ଆମେ କାହାକୁ କହିବୁ ନା ସର୍ବଭୁକ୍ ପ୍ରାଣୀ। ସର୍ବଭୁକ୍ ପ୍ରାଣୀ ହେଉଛି କ'ଣ ନା ଯେଉଁ ପ୍ରାଣୀ ଉଦ୍ଭିଦ ଓ ପ୍ରାଣୀଠାରୁ ମିଳୁଥିବା ଖାଦ୍ୟକୁ ଖାଇ ବଞ୍ଚିଥାନ୍ତି, ସେହି ପ୍ରାଣୀମାନଙ୍କୁ ଆମେ କହିଥାଉ କ'ଣ ନା ସର୍ବଭୁକ୍ ପ୍ରାଣୀ। ତାହେଲେ ପ୍ରାଣୀଠାରୁ ମଧ୍ୟ ଯେଉଁ ଖାଦ୍ୟ ପାଉଛୁ ଏବଂ ଉଦ୍ଭିଦଠାରୁ ମଧ୍ୟ ଯେଉଁ ଖାଦ୍ୟ ପାଉଛୁ, ତାହାକୁ ଯେଉଁମାନେ ଖାଇ ବଞ୍ଚିଥାନ୍ତି ସେମାନଙ୍କୁ କୁହାଯାଏ ସର୍ବଭୁକ୍ ପ୍ରାଣୀ। ଯେପରି ମୁଁ କହିଲି କୁକୁର। କୁକୁର କ'ଣ କରୁଛି? ସେ ଭାତ ମଧ୍ୟ ଖାଉଛି ଏବଂ ପ୍ରାଣୀଠାରୁ ଯେଉଁ ମାଂସ ମାଂସକୁ ମଧ୍ୟ ଖାଇକି ବଞ୍ଚୁଛି। ତାହେଲେ ଆମେ କ'ଣ ପାଇଲୁ? ମାଂସକୁ ମଧ୍ୟ କୁକୁର ଖାଉଛି ଏବଂ ଉଦ୍ଭିଦ ଠାରୁ ଯେଉଁ ମିଳୁଛି, ମନେକର ଚାଉଳରୁ ଭାତ ହେଉଛି, ଭାତକୁ ମଧ୍ୟ ସେ ଖାଉଛି। ତେଣୁ ସେ ଦୁଇ ପ୍ରକାର ଖାଦ୍ୟ ଖାଉଛି, ପ୍ରାଣୀଠାରୁ ମଧ୍ୟ ମିଳୁଥିବା ଖାଦ୍ୟ ଏବଂ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ। ତେଣୁ ଏଇ ଯେଉଁ ରହିଲେ ପ୍ରାଣୀ, ଏମାନଙ୍କୁ କୁହାଯାଏ ସର୍ବଭୋଗ ପ୍ରାଣୀ। ତାହେଲେ ବୁଝିପାରିଲୁ ଏବେ କୁକୁର, ଆଉ କ'ଣ କହିପାରିବ? ମଣିଷ ମଧ୍ୟ ଏକ ସର୍ବଭୋଗ ପ୍ରାଣୀ। ତାହେଲେ ଏବେ ଆମେ ଜାଣିପାରିଲୁ, ତାହେଲେ ଶାକାହାରୀ ପ୍ରାଣୀ କାହାକୁ କୁହାଯାଏ, ମାଂସାଶୀ ପ୍ରାଣୀ କାହାକୁ କୁହାଯାଏ ଏବଂ ସର୍ବଭୋଗ ପ୍ରାଣୀ କାହାକୁ କୁହାଯାଏ। ଠିକ୍ ଅଛି ପିଲାମାନେ, ଏହା ଥିଲା ପ୍ରଥମ ଅଧ୍ୟାୟ। ଆମ ଷଷ୍ଠଶ୍ରେଣୀ ପ୍ରଥମ ଅଧ୍ୟାୟର ପାଠ ଏତିକି ହିଁ ଥିଲା। ତ ଏବେ ଆମେ କ'ଣ କରିବା? ଘର ପାଠ କରିବା, HW homework. ତାହେଲେ କ'ଣ ଉତ୍ସ କାହାକୁ କୁହାଯାଏ? ଉତ୍ସ କାହାକୁ କୁହାଯାଏ? ଉପାଦାନ କାହାକୁ କୁହାଯାଏ? ଉପାଦାନ କାହାକୁ କୁହାଯାଏ? ଆଉ କ'ଣ ଉପାଦାନ କାହାକୁ କୁହାଯାଏ? ତାହେଲେ ମାଂସାଶୀ ପ୍ରାଣୀ କାହାକୁ କୁହାଯାଏ? କାହାକୁ କୁହାଯାଏ ମାଂସାଶୀ? ତାପରେ ଶାକାହାରୀ ପ୍ରାଣୀ କାହାକୁ କୁହାଯାଏ? କାହାକୁ କୁହାଯାଏ ମାଂସାଶୀ, ଶାକାହାରୀ? ଆଉ ଗୋଟେ ରହିଲା ସର୍ବଭୁକ୍। ସର୍ବଭୁକ୍ ପ୍ରାଣୀ କାହାକୁ କୁହାଯାଏ? ତାହେଲେ ଏତିକି ହିଁ ଆଜି ପାଠ ରହିଲା, ଘର ପାଠ। ପିଲାମାନେ ପାଠ ଏସବୁକୁ ଲେଖିବ ଖାତାରେ। ତାହେଲେ କ'ଣ ଖାଦ୍ୟ ଉତ୍ସ କାହାକୁ କୁହାଯାଏ, ଉପାଦାନ କାହାକୁ କୁହାଯାଏ, ମାଂସାଶୀ ପ୍ରାଣୀ କାହାକୁ କୁହାଯାଏ, ଶାକାହାରୀ ପ୍ରାଣୀ କାହାକୁ କୁହାଯାଏ ଏବଂ ସର୍ବଭୁକ୍ ପ୍ରାଣୀ କାହାକୁ କୁହାଯାଏ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thank you for watching us.